ଆଲେ ଗଜ ଭାଇ, ତମେ କଣ ଏଠି? ମୁଁ ବା ତମକୁ କହିଥିଲି ଆମ ମା ଲକ୍ଷ୍ମୀଙ୍କ ପାଖରେ ରହିବା ପାଇଁ, ତମେ କଣ ଏଠିକି ଧଲା ପୁସ୍ତକକୁ ପଲେଇ ଆସିଛ? ଆରେ ଭାଇ, ମତେ ବା ପୁଣି ମା ଲକ୍ଷ୍ମୀ ପଠେଇଲେ, କହିଲେ ଯା, ମୁଁ ସେ ଗଜକୁ ପଠେଇଛି, ସେ ଠିକ ସେ ଆମ ଧରା ପୃଷ୍ଠରେ ଲୋକଙ୍କୁ କହିପାରିବ କି ନାହିଁ ମୋ ବିଷୟରେ, ସେଇଥିପାଇଁ ତମେ ଯାଅ ତାଙ୍କ ସାଙ୍ଗରେ। ଆରେ ଗଜ ଭାଇ, ଆମକୁ ତ ଏ ବର୍ଷ କୌଣସି ଲୋକ ଦେଖିବା ପାଇଁ ଆସିପାରିବେନି, ତମେ ତ ଜାଣିଥିବ ନା? ନା ଲେ ଗଜ ଭାଇ, ମୁଁ ବା ଜାଣିନି, କାହିଁ କଣ ହେଇଛି କି? ଆରେ ଗଜ ଭାଇ, ଏବେ କୋରୋନା ଚାଲିନି କି, ସେଥିପାଇଁ ବା। ଓ, ଏମିତିଆ କଥା ତାହେଲେ। ତେଣୁ ଆମେ ଆମର ଏଇ ଧଲା ପୃଷ୍ଠର ଲୋକମାନଙ୍କୁ ଏଇଆ କହୁଛୁ କି ଯଦି ଆପଣମାନେ ମାଙ୍କ ପାଖକୁ ଯାଇପାରୁନାହାନ୍ତି, ତେବେ ଯଦି ଆପଣଙ୍କ ମନରେ ଭକ୍ତି ଥିବ, ତେବେ ମା ଆପଣମାନଙ୍କୁ ନିଜେ ଆସିକି ଦେଖାଦେବେ। ତେଣୁ ଘରେ ରହି ମାଙ୍କର ପୂଜା କରନ୍ତୁ।
ହଁ ଗଜ ଭାଇ, ତମେ ଠିକ କଥା କହିଛ।
କାରଣ ଆପଣମାନେ ବାହାରକୁ ଗଲେ ଆପଣମାନଙ୍କୁ କୋରୋନା ହେଇଯିବ। ତେଣୁ ଏଥର ଗଜଲକ୍ଷ୍ମୀ ପୂଜାରେ କେହି କୁଆଡ଼େ ଯାଆନ୍ତୁ ନାହିଁ। ଏଇ ବର୍ଷ ବୁଲାବୁଲି ନହେଲା ନାହିଁ, ମାଙ୍କୁ ଦେଖା ହେଲା ନହେଲା ନାହିଁ, ଆର ବର୍ଷକୁ ତ ପୁଣି ଆମେ ଆଉ ମା କି ଆସିବୁ ନା, ଆମକୁ ପୁଣି ଦେଖିବ, କାରଣ ଆର ବର୍ଷକୁ ଆଉ ତ କୋରୋନା ନଥିବ।
ତାହେଲେ ଗଜ ଭାଇ, ଆମେ ଏଥରକ ଆମ ମାଙ୍କ ପାଖକୁ ପଲେଇବା।
ହଁ, ଚାଲ ଗଜ ଭାଇ। ଆଲେ ଲୁହ ରୁହ ଗଜ ଭାଇ, ଏବେ ଆମେ ଯିବାନି। ଉପରକୁ ଦେଖ, ମା ନିଜେ ଧଲା ପୃଷ୍ଠକୁ ଆସୁଛନ୍ତି।
ହଁ ଲେ ଗଜ ଭାଇ, ସତରେ ତ।
ଜୟ ମା ଲକ୍ଷ୍ମୀ କି ଜୟ।
ଜୟ ମା ଲକ୍ଷ୍ମୀ କି ଜୟ।
ମୁଁ ଯାହା ଯାହା କହିଥିଲି କହିବା ପାଇଁ ଧରା ପୃଷ୍ଠରେ ଆସିକି, ସେଇଆ ସେଇଆ ଠିକ ଠିକ କହିଛ ତ? ଆଜ୍ଞା ମା।
ଆଜ୍ଞା ମା।
ତେଣୁ ମୁଁ ଧରାପୃଷ୍ଠର ମାନବମାନଙ୍କୁ କହିବାକୁ ଚାହୁଁଛି କି ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବେଇ ଦେବେ। ଆଉ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆମକୁ ଲେଖିକି ପଠାଇବେ।
ସାଙ୍ଗମାନେ, ଆମେ ଯାଉଛୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା।